ଦେଖନ୍ତୁ, କାଲି ଯେଉଁ ଘଟଣାଟି ଘଟିଲା ଏବଂ ପର ମୁହୂର୍ତ୍ତରେ ଯେଉଁ ଆଜିର ଯେଉଁ ପରବର୍ତ୍ତୀର ଯେଉଁ ଷ୍ଟେପ୍ଟା ଯେଉଁ ଆପଣ ଯଦି ଦେଖିବେ, ପ୍ରତିଟି ଜିନିଷ ଯଦି ଆନାଲିସିସ୍ କରିବେ, କେଉଁଠି ନା କେଉଁଠି ଗୋଟେ ପୁରୁଷ କେତେ ଅସହାୟ, କେତେ ନିଃସହାୟ ହେଇପଡ଼ିଛି, ଆଇନ ବି ତା ସାଙ୍ଗରେ କେମିତି ରହୁନି, ସେଇଟା ଏଇଟା ଆଜିର ଯେଉଁ ଘଟଣାଟା ଏଇଟା ଗୋଟେ ନିଛକ ଉଦାହରଣ ବୋଲି କହିବେ, ବର୍ଣ୍ଣିଂ ଏକ୍ଜାମ୍ପଲ୍ ବୋଲି ଆପଣ କହିପାରିବେ। କୌଣସି ଗୋଟେ ଫାଷ୍ଟ ଇନଫର୍ମେସନ୍ ରିପୋର୍ଟ ଯେତେବେଳେ ପୋଲିସ ଷ୍ଟେସନକୁ କଗ୍ନିଜେବଲ୍ ଅଫେନ୍ସଟା ମେଡ୍ ଆଉଟ୍ ହେଉଛି, ଯେଉଁ ଏଫଆଇଆରଟା ଯାଉଛି, ସେଠି ଯେତେବେଳେ ଗୋଟେ ପୁରୁଷଟେ ନିର୍ଯାତନା ପାଉଛି, ଯେତେବେଳେ ପୁରୁଷ ଉପରେ ଆଟାକ୍ କରାଯାଉଛି, ଯେତେବେଳେ ପୁରୁଷଟେ କଲବଲ ହେଉଛି, ସେଠି ପୋଲିସ ପାଖରେ ସମୟ ମିଳୁନି ତାର କଥାଟା ଶୁଣିବା ପାଇଁ। ହ୍ୱେରାଜ ଯଦି ଜଣେ ମହିଳା ଯାଇକି ଏଫଆଇଆର କଲେ ପୋଲିସ ଷ୍ଟେସନରେ, ସେ ପିସିଆରକୁ କଲ୍ କଲେ, ଯଦି ସେଟା କଗ୍ନିଜେବଲ୍ ଅଫେନ୍ସ ମେଡ୍ ଆଉଟ୍ ହେଲା, ତମେ ଗୋଟେ ଏଫଆଇଆରଟା କଲ, ଇନଭେଷ୍ଟିଗେସନ କରିବନି? ଯୋଉଟା ଫାଷ୍ଟ ଇନଫର୍ମେସନ ରିପୋର୍ଟଟାକୁ ପ୍ରପର ଇନଭେଷ୍ଟିଗେସନ ହେବା ଦରକାର। କିନ୍ତୁ ବର୍ତ୍ତମାନ ଆଜିର ଯୋଉ ଘଟଣା, ସେ ଯୋଉ ମହିଳାଙ୍କର ଯୋଉ ପ୍ରକାର ଷ୍ଟେଟମେଣ୍ଟ, ତାକୁ ଦେଖିଲେ ଆପଣ କ'ଣ ଭାବୁଛନ୍ତି? କୌଣସି ପ୍ରକାର ଇନଭେଷ୍ଟିଗେସନ ନ କରିକି ତିନିଟା ପିଲାଙ୍କୁ ନେଇକି କ୍ୟାମେରା ଆଗରେ ଠିଆ ହେବା କ'ଣ ରାଇଟ୍ସ ଅଛି? ଜଣେ ଲୋକଙ୍କ ନାଁରେ ଗୋଟେ ଆଲିଗେସନ ହେଲା, ସେ ଯେତେ ଦିନ 80 ସୁପ୍ରିମକୋର୍ଟ କହିଲେ, ଯେତେ ଦିନ ପର୍ଯ୍ୟନ୍ତ କୋର୍ଟ ଅଫ୍ ଲରେ ଜଣେ ଦଣ୍ଡିତ ନ ହେଇଛି, ସେ ଜଣେ ସାଧାରଣ ବ୍ୟକ୍ତି। ତମର କ'ଣ ରାଇଟ୍ସ ଅଛି ଗୋଟେ ତିନିଟା ପିଲାଙ୍କୁ ଠିଆ କରିକି ପ୍ରେସ୍ ମିଟ୍ କରିବା ପାଇଁ? You have no rights. କୋଉ ଲ ଅନୁସାରେ ଆପଣମାନେ ପ୍ରେସ୍ ମିଟ୍ କରୁଛନ୍ତି? ପୁଅମାନଙ୍କୁ ହ୍ୟୁମିଲେସନ କରିବା ପାଇଁ ନା ନିଜର କ୍ରେଡିବିଲିଟି ଦେଖାଇବା ପାଇଁ? ନିଶ୍ଚିତ ଭାବରେ ଗୋଟେ ଏମିତି ଫଟୋ ତାର ଗଣମାଧ୍ୟମରେ ଘୁରି ବୁଲୁଛି, ସେ ଥାନା ଭିତରୁ ଫଟୋ ଉଠେଇକିରି ପ୍ରେସ୍ ମିଟ୍ ନ ହଉ, ଯଦି ସେମାନେ ଫଟୋ ଉଠେଇବାକୁ ତାଙ୍କୁ ରାଇଟ୍ସ ଦେଲା କିଏ? ଯୋଉ ପିଲାମାନଙ୍କର ଫଣ୍ଡାମେଣ୍ଟାଲ ରାଇଟ୍ଟା ଭାୟୋଲେଟ୍ କଲା, ସେ ପିଲାମାନେ ବର୍ତ୍ତମାନ ବିନା ରେଫ୍ରେ ଜେଲରୁ ଆସିଲା କରିବେ। Who is responsible for that? ସେମାନଙ୍କର କ୍ୟାରିୟର ସ୍ପଏଲ ହେଲା, who is responsible that? କିନ୍ତୁ ଯୋଉ ଜିନିଷଟାକୁ ପୋଲିସ ନିଜେ ନିଜର କ୍ରେଡିବିଲିଟି ଦେଖାଇବା ପାଇଁ, ଯୋଉଠି ବଡ଼ ବଡ଼ କ୍ରାଇମ୍ ହେଉଛି ଆପଣମାନେ ତ ଧରିପାରୁନାହାନ୍ତି, ଗୋଟେ କୋଉଠି ଛୋଟ ମିଛ ଜିନିଷଟାରେ ଆପଣମାନେ ଠିଆ କରି ଫଟୋ ଉଠେଇକି ତା ଗଣମାଧ୍ୟମରେ ଘୁରେଇ ବୁଲଉଛନ୍ତି। ଆ ଦ୍ୱାରା ନିଶ୍ଚିତ ଭାବରେ ଶୁଣନ୍ତୁ, ଆପଣମାନେ ଗୋଟେ ଡିପାର୍ଟମେଣ୍ଟରେ ଜବ୍ କରିଛନ୍ତି, ଆପଣଙ୍କୁ ସରକାର ପାୱାର ଦେଇଛନ୍ତି, ଆପଣଙ୍କୁ ଭଗବାନ ଗୋଟେ ଶକ୍ତି ଦେଇଛନ୍ତି। କୋଉ ଜନ୍ମରେ କି ପୁଣ୍ୟ କରିଥିଲେ, ଏ ଜନ୍ମରେ ପୁରୁଷମାନଙ୍କୁ ଆପଣ ଯୋଉ ଭଳି ଭାବରେ ନିର୍ଯାତନା ଦେଉଛନ୍ତି, ପୁରୁଷମାନଙ୍କୁ ଯୋଉ ଭଳି ଭାବରେ ଟର୍ଚର କରୁଛନ୍ତି, ପୁରୁଷମାନଙ୍କୁ ଯୋଉ ଭଳି ଭାବରେ ତାଙ୍କୁ କନ୍ଦଉଛନ୍ତି, ତାଙ୍କୁ ମାନେ ଆଖିରେ ନୁହଁ, ସେମାନେ ତାଙ୍କର ଅନ୍ତର ଯୋଉ ଭଳିଆ କନ୍ଦଉଛନ୍ତି, ପରିବାରକୁ ଯୋଉ ଭଳିଆ କନ୍ଦଉଛନ୍ତି, ଆପଣଙ୍କୁ ଭଗବାନ କ୍ଷମା ଦେବେନି। ଭଗବାନଙ୍କ ଦ୍ୱାରା ଆପଣମାନେ ଦ୍ରୋହୀ ହେବେ। ଏମିତି ସମୟ ଆସିବ, ଏଇ ପୁରୁଷମାନେ ଏକତ୍ରିତ ହେବେ, ଏଇ ପୁରୁଷମାନେ ପୁଣି ସେମାନଙ୍କ ପାଖରେ କୋଶ୍ଚିନ୍ କରିବେ ଯେ କ'ଣ ପାଇଁ ଏତେ ନିର୍ଯାତନା। ତା ସମୟ ବହୁତ ବହୁତ ପାଖେଇ ଆସୁଛି।